ଆସନ୍ତା ଅଗଷ୍ଟ 17 ଓ 18 ତାରିଖରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲରେ ରାଜ୍ୟସ୍ତରୀୟ ସ୍କେଟିଂ ପ୍ରତିଯୋଗିତା ହେବ। ତେବେ ସେହି ପ୍ରତିଯୋଗିତା ବାବଦରେ ସାମ୍ବାଦିକ ସମ୍ମିଳନୀରେ ସ୍କେଟିଂ ସଭାପତି ବରିୟାମ ସିଂ ସାଲୁଜା ସୂଚନା ଦେଇଛନ୍ତି। ଏଥିରେ ସ୍କୁଲ ଡାଇରେକ୍ଟର ରାମ ଦେଶାଇ ଏବଂ ଶ୍ୟାମ ଦେଶାଇଙ୍କ ସହ ରାଜ୍ୟ ସ୍କେଟିଂ ଆସୋସିଏସନର ସଭାପତି ବ୍ରଜେଶ ମିତ୍ତଲ, ଜିଲ୍ଲା ଉପସଭାପତି ସୁନୀଲ ଶର୍ମା, ସ୍କେଟିଂ କୋଚ୍ ରାକେଶ ଶର୍ମା, ସୁଶୀଲ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟସ୍ତରୀୟ ସ୍କେଟିଂ ପ୍ରତିଯୋଗିତା ପ୍ରଥମ ଥର ପାଇଁ କଣ୍ଟାବାଞ୍ଜିରେ ହୋଇଥିବାରୁ ସ୍ଥାନୀୟ ପ୍ରତିଯୋଗୀଙ୍କ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି।
17 ତାରିଖ ଆଉ 18 ତାରିଖ ସେ ଯେନ୍ଟା ଗୋଟେ ସ୍କେଟିଂ ଯେନ୍ ଚାମ୍ପିଅନସିପ୍ ହେବାକେ ଯାଉଛେ 17 ଅଗଷ୍ଟରେ 2024, ଆସନ୍ତା 17 ଅଗଷ୍ଟରେ ଆମର ରାଙ୍କିଙ୍ଗସ୍ ଯେନ୍ଟା ସ୍କେଟିଂ ରାଙ୍କିଙ୍ଗ ଚାମ୍ପିଅନସିପ୍ର ଆୟୋଜନ କରାଯାଇଛି ଆମର ସ୍କୁଲରେ। ଆମେ ତାକେ ହୋଷ୍ଟ କରୁଛୁ ବଲାଙ୍ଗୀର ଜିଲ୍ଲା ସ୍କେଟିଂ ଆସୋସିଏସନ୍ ତରଫରୁ ତାଙ୍କର କୋଲାବରେସନ୍ ସାଙ୍ଗେ। ଆଉ 18 ତାରିଖ ଯେନ୍ଟା ହେବା, ଏଇଟା ପହିଲା ଥର ଲାଗି ବୋଧେ ହେବା କଣ୍ଟାବାଞ୍ଜିରେ ଏଇ ଜାଗାରେ, ଯେନ୍ଟାକି ଇଣ୍ଟର ସ୍କୁଲ କମ୍ପିଟିସନ୍ ତାକେ ଆମେ କହୁଛୁ। ଯେତ୍କି ବି ଓଡ଼ିଶାରେ CBSE ଆଫିଲିଏଟେଡ୍ ସ୍କୁଲ୍ସ ମାନେ ଅଛନ୍, ତାଙ୍କ ସମସ୍ତଙ୍କୁ ଆମ ଆହ୍ୱାନ ପଠାମୁ, ତାଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ ପଠାମୁ, ସମସ୍ତେ ଆସିକି ଭାଗ ନେଇପାରିବେ। ଆଉ ଆପଣମାନେ ଜାଣିଛନ୍ତି ଯେନ୍ତା ବିକାଶ ବୋଲେ ଗୋଟେ କ୍ରୀଡ଼ା ପ୍ରତି ଗୋଟେ ଆମର ପ୍ରୀତିଟା ଅଛି, ଆମେ ମ୍ୟାନେଜମେଣ୍ଟ ତାକେ ବହୁତ ସପୋର୍ଟ କରସୁଁ। ତ ମୁଇଁ ଭାବୁଛେ ଏଇ ଚାମ୍ପିଅନସିପ୍ ଥ୍ରୁରେ ବହୁତ ପିଲା ଆମର ଭାଗ ନେଇପାରିବେ। ଏଥିଦ୍ୱାରା ପିଲାମାନେ ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ବି ସେମାନେ ଏକ୍ସପିରିଏନ୍ସ ପାଇପାରିବେ।
Fourth rank Odisha state skating championship ହେବା, ସେଟା 17 ତାରିଖ ହେବାକେ ଯାଉଛେ। ଏଇଟା 2 ଦିନ ଧରି ହେବା ଓ 18 ତାରିଖକେ ଆମର first time inter school championship ହେବାକେ ଯାଉଛେ ସମଗ୍ର ଓଡ଼ିଶାରେ। ଏଥିରେ ଯେ ବି ଇନୁ କ୍ୱାଲିଫାଏ କରିବେ, ସେମାନେ ନ୍ୟାସନାଲକୁ ଯିବେ। ଆଉ ଆଗାମୀ ଦିନେ ଏଇଟା ଆମର ଅଞ୍ଚଳ ଲାଗି ଗୋଟେ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରବା, ଯେହେତୁ ଏଇଟା ଫୋର୍ଥ ଟାଇମ୍ ଆମେ ଅର୍ଗାନାଇଜ କରୁଛୁ। ଅର୍ଗାନାଇଜ ବାଇ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରୋଲର ସ୍କେଟିଂ ଆସୋସିଏସନ୍, ଯାହାର ଅଧ୍ୟକ୍ଷ ବି ମୁଇଁ ଅଛେ, ଆର୍ ଆମର ପୁରୁଣା କମିଟିର ଆମର ସବୁ ସଦସ୍ୟ ଆଉ ଅଫିସ ବିୟରର ଅଛନ୍।
हमारा उड़ीसा का, ऑल उड़ीसा का जो चैंपियनशिप रैंकिंग है, वो होने वाला है स्केटिंग का 16, 17, 18 को और फर्स्ट टाइम हम कर रहे हैं यहाँ पे इंटर स्कूल कंपटीशन भी। तो मैं उड़ीसा स्केटिंग एसोसिएशन के वाइस प्रेसिडेंट होने के नाते विकास को बहुत बहुत धन्यवाद देना चाहूँगा कि वो यहाँ पे इस आयोजन को कर रहे हैं। और जैसा कि आप देख रहे हैं, अभी पेरिस ओलंपिक्स में इतना बड़ा पॉपुलेशन होने के बाद भी इतने कम संख्या में हमारे खिलाड़ी निकल रहे हैं। तो उड़ीसा में हमारा ये प्रयास है कि स्केटिंग को हम कैसे आगे बढ़ाएं और विकास का जो सपोर्ट हमें मिल रहा है, उससे हम और स्केटिंग को आगे बढ़ाकर इसको भी एक स्पोर्ट्स के रूप में बच्चों को और प्रोत्साहन दें।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।